ପ୍ରଥମେ ଧନ୍ୟବାଦ ଦେବି ପ୍ରଡ୍ୟୁସରଙ୍କୁ ଏବଂ ଡିରେକ୍ଟର ସୁଧାଂଶୁ ଭାଇକୁ। ଏଥୁ ନାଁରୁ ଜାଣିପାରୁଥିବେ ଗୋଟେ ଅଲଗା ଧରଣର ସବଜେକ୍ଟ ଆଉ ନିଜ ଓଡ଼ିଶାର ନିଜସ୍ୱ କାହାଣୀ, ମୌଳିକ କାହାଣୀ। ଆଉ ବହୁତ ସାରା ଡ୍ୟାନ୍ସ ରୋମାଣ୍ଟିକ୍ ଗୀତ କଲା ପରେ ଏଭଳିଆ ସବଜେକ୍ଟ ବର୍ତ୍ତମାନ ମିଳିଛି, ଯାହାକି ଅଲଗା କିଛି କରିବାର ପ୍ରଚେଷ୍ଟା। ଧନ୍ୟବାଦ ଦେବି ସେଥିପାଇଁ ଡିରେକ୍ଟରଙ୍କୁ। ଏଥିରେ ନାହିଁ ଡ୍ୟାନ୍ସ ନମ୍ବର ନାହିଁ କି ରୋମାଣ୍ଟିକ୍ ନମ୍ବର ନାହିଁ। ଯାହା ଫିଲ୍ମର ସିକ୍ୱେନ୍ସ ମାଗିଛି ସେ ଅନୁସାରେ ଗୀତ କରାହେଇଛି। ଗୋଟେ ଦେଶାତ୍ମକ ଗୀତ, ଗୋଟେ ସାଇବାବା ଭଜନ, ଗୋଟେ ମାନେ ସ୍ତ୍ରୀ ତା ସ୍ୱାମୀ ଖୋଜିବା ଉଦ୍ଦେଶ୍ୟରେ ଗୋଟେ ଗୀତ ଅଛି, ଆଉ ଗୋଟିଏ ଗୋଟେ ହାଲକା ଫୁଲକା ରୋମାଣ୍ଟିକ୍ ଗୀତ। ତ ମୋଟାମୋଟି ଭାବେ ମୋତେ କିଛି ଅଲଗା କରିବାର ପ୍ରଚେଷ୍ଟା ଏଥିରେ ମୁଁ ଦେଖାଇ ପାରିବି, କାରଣ ସବଜେକ୍ଟ ଯାହା ମାଗି ସେ ଅନୁସାରେ ଗୀତ କରାହେଇଛି। ବହୁତ ବଢ଼ିଆ ସବଜେକ୍ଟ। ସବଜେକ୍ଟ ତ ହିଁ ଏଇ ଫିଲ୍ମର ହିରୋ। ତ ମୁଁ ଚେଷ୍ଟା କରୁଛି ମୁଁ ଅଲଗା କିଛି କରିବା ପାଇଁ, କିଛି ନୂଆ କରିବା ପାଇଁ। ତେଣୁ ଜଗନ୍ନାଥଙ୍କ ଯାହା ଇଚ୍ଛା। ତେବେ ଏହା କହିବି ଯେ ଗୋଟେ ଭଲ ଫିଲ୍ମ, ଭଲ ଗୀତ, ଆପଣମାନେ ଫିଲ୍ମକୁ ଭଲ ପାଇବା ଦିଅନ୍ତୁ ଏବଂ ବହୁତ ସାରା ଲୋକଙ୍କର ଆଶୀର୍ବାଦ ମିଳିଲେ ଏ ଫିଲ୍ମଟି ନିହାତି ସୁପରହିଟ୍ ହେବ। ଧନ୍ୟବାଦ।
ଗୀତ ରେକର୍ଡ଼ ସରିଲାଣି?
ନାଇଁ, ଗୀତ ଏପର୍ଯ୍ୟନ୍ତ ରେକର୍ଡ଼ିଂ ହେଇନି, ଏବେ ସିଟିଂରେ। ନା, ଏଥିରେ ଅପରେସନ୍ 12/17 ଟାଇଟଲ୍ ସଙ୍ଗ ନାହିଁ। ଏଥିରେ ଟାଇଟଲ୍ ଯଦିଓ ଏଇଆ ଅଛି, କିନ୍ତୁ ଟାଇଟଲ୍ ସଙ୍ଗ ଏଥିରେ କିଛି ନାହିଁ। ଏଥିରେ ଅଲଗା ଅଲଗା ଗୀତ ଯାହା ସିକ୍ୱେନ୍ସ ଅନୁସାରେ ଗୀତ କରାଯାଇଛି। ତେଣୁ ଏମିତି ବି ସବୁ ଟାଇଟଲ୍ରେ ଗୀତ ହେବ କିଛି ମାନେ ନାହିଁ। ତେଣୁ ଇଏ ଗୋଟେ ଟାଇଟଲ୍ ହେଇଛି। ତା ଛଡ଼ା ଏଥିରେ ଯାହା ବି ଗୀତ ହେଇଛି ସିକ୍ୱେନ୍ସକୁ ନେଇ ଗୀତ ହେଇଛି, ସିକ୍ୱେନ୍ସ ବାହାରେ କୌଣସି ଗୀତ ନାହିଁ ଏବଂ ସବୁ ଗୀତ ଗୁଡ଼ିକ ଆପଣଙ୍କୁ ଭଲ ଲାଗିବ।